ଜୟ ଜଗନ୍ନାଥ। ମୋ ନାଁ ରୁବିନା ପରିଡ଼ା, ମୁଁ ସମାଜସେବୀ। ବାଲିଯାତ୍ରାରେ ବିଭିନ୍ନ ଷ୍ଟଲ୍ ପଡ଼ିବା ସହିତ ଏ ଷ୍ଟଲ୍ଟା ମଧ୍ୟ ସ୍ଥାନ ପାଇଛି। ଲୋକମାନଙ୍କ ପାଇଁକି କିଛି କପଡ଼ା ଆମେ ଯୋଗାଇ ଦେବୁ, ଯେଉଁଟାକି ଆପଣମାନଙ୍କ ଠାରୁ ଆମେ କଲେକ୍ଟ କରିଛୁ। ଆଉ ଏଠି ବହୁତ କପଡ଼ା ବି ଯାଉଛି। 2017ରୁ ଆରମ୍ଭ ହେଲାଣି, ଯେବେଠାରୁ ବାଲିଯାତ୍ରା ପଡ଼ିଛି ମୁଁ ଏଇଠି ଷ୍ଟଲ୍ ପକାଏ। କରୋନା ପାଇଁକି 2 ବର୍ଷ ବନ୍ଦ ଥିଲା। ଏଇଟା ସପ୍ତମ ବର୍ଷ ଚାଲିଛି ଏ ଷ୍ଟଲ୍କୁ ଏଇ ଜାଗାରେ। ତା ଛଡ଼ା ଅନ୍ୟ ସ୍ଥାନମାନଙ୍କରେ ଯେଉଁଠି ବୃଦ୍ଧାଶ୍ରମ ଅଛି ଆଉ ଅନାଥ ଆଶ୍ରମ ଅଛି, ଯେଉଁଠି ବସ୍ତି ମାନଙ୍କରେ ଆମେ ଭାବୁଛୁ ଏଠି କପଡ଼ା ପିଲାମାନଙ୍କର ଦରକାର ହେଉଛି, ସ୍ତ୍ରୀ ଲୋକଙ୍କର ଦରକାର ହେଉଛି କି ଯାହାର ଦରକାର ହେଉଛି, ଆମେ ସେ ଜାଗାରେ ନେଇ ପହଞ୍ଚଉଛୁ।
ଏମିତି ଚିନ୍ତାଧାରା ମନକୁ କାହିଁକି ଆସିଲା?
ସରକାରଙ୍କର ବିଭିନ୍ନ ଯୋଜନା ଅଛି, ସେଥିରେ ଖାଦ୍ୟ ଅଛି, ବାସଗୃହ ଅଛି, କିନ୍ତୁ ବସ୍ତ୍ରର କେଉଁଟା ସୁବିଧା ନାହିଁ, ଯାହାକି ଏଇ ତିନିଟା ଜିନିଷ ମୌଳିକ ଆବଶ୍ୟକତା ଗୋଟେ ମଣିଷ ପାଇଁକି। ତେଣୁକରି ଆମ ମନକୁ ଆମେ ଆସିଲୁ, ଭାବିଲୁ ଯେ ଯଦି ବସ୍ତ୍ର ଆମେ କିଛି ଲୋକଙ୍କୁ ଯୋଗାଇ ପାରିବୁ, ସମସ୍ତଙ୍କୁ ଯୋଗାଇ ହେବନି, ଯଦି ଆମେ କିଛି ବସ୍ତ୍ର ଲୋକମାନଙ୍କୁ ଯୋଗାଇ ପାରିବୁ ତାହେଲେ ଆମକୁ ଖୁସି ଲାଗିବ ଆମକୁ।
ଯେଉଁମାନେ ଆପଣଙ୍କୁ କପଡ଼ା ଦେବାକୁ ଯାଉଛନ୍ତି କିମ୍ବା ଆପଣ ନେବାକୁ ଯାଉଛନ୍ତି, ସେମାନେ କେମିତି ଆପଣଙ୍କ ସହ ଯୋଗାଯୋଗ କରିପାରିବେ ତାର କିଛି?
ଆମର କଣ୍ଟାକ୍ଟ ନମ୍ବର ଦିଆଯାଇଛି ଯେ ସେ ଯିଏ ଚାହିଁବ ସେ କଣ୍ଟାକ୍ଟ ନମ୍ବରରେ କଲ୍ କଲେ ବି ଆମେ କହିଦେବୁ, ନହେଲେ ଆମର ଗୋଟେ ବ୍ରାଞ୍ଚ ଅଛି ସୈନିକ ସ୍କୁଲର ମେନ୍ ଗେଟ୍ ପାଖରେ, ସେଠି କହିଲେ ପିଲା ଅଛନ୍ତି ନେଇଯିବେ। ପ୍ରଭୁଜୀ ସ୍କୁଲ ପାଖରେ ସେଠି ବି, ଭିଏସ୍ ନଗର ସେଠି ବି ଅଛି, ନେଇଯିବେ। ନାଇଁ ତ ଆମର ପ୍ରପର ଅଫିସ୍ ହେଉଛି ଆମର ରଙ୍ଗମାଟିଆ, ଭୁବନେଶ୍ୱର ରଙ୍ଗମାଟିଆ ମଞ୍ଚେଶ୍ୱର ଷ୍ଟେସନ ପାଖରେ।
କ'ଣ କହିବେ ଜନସାଧାରଣଙ୍କୁ? ଆପଣଙ୍କୁ ତ ବିଭିନ୍ନ ଲୋକ ଆସି ପ୍ରଶଂସା କରି ଯାଉଛନ୍ତି, କେତେ ଖୁସି ଅଛି ଏମିତି ସେବା କରି ଆପଣଙ୍କୁ?
ନାଇଁ, ପ୍ରଶଂସାର ପାତ୍ର ନୁହେଁ, ଲୋକମାନଙ୍କୁ ସାହାଯ୍ୟ କରିବା ଆମର ଧର୍ମ ଭାବିଛୁ, ତେଣୁକରି ଆମେ ଲୋକମାନଙ୍କୁ ସାହାଯ୍ୟ କରୁଛୁ ବା କରୁଛୁ। ଲୋକମାନଙ୍କୁ କହିବାର ଅର୍ଥ କେବଳ ଗୋଟିଏ ରିକ୍ୱେଷ୍ଟ ମୁଁ କରିବି, ଆପଣମାନଙ୍କର ଯେକୌଣସି ଜିନିଷ ବଳି ପଡ଼ୁଛି, ଆପଣଙ୍କର ଭଗବାନ ଆପଣଙ୍କୁ ଦେଇଛନ୍ତି, ଆର୍ଥିକ ଉନ୍ନତ କରିଛନ୍ତି, ଆପଣଙ୍କର ଜିନିଷ ବଳୁଛି, ସେ ଆପଣଙ୍କର ବାସନ ହେଉ, ବହିପତ୍ର ହେଉ, କପଡ଼ା ହେଉ, ଖାଦ୍ୟ ବି ହେଉ, କିନ୍ତୁ ମୋର ରିକ୍ୱେଷ୍ଟ ଆପଣମାନଙ୍କୁ ରହିବ, ଅନେକ ସମାଜରେ ଲୋକ ଅଛନ୍ତି ଯେଉଁମାନେ ଖାଦ୍ୟ, ବସ୍ତ୍ର, ବାସନକୁସନ ଅନୁନ୍ନତ ଶ୍ରେଣୀରେ ଅଛନ୍ତି। ଆପଣ ସେଗୁଡ଼ିକ ନଷ୍ଟ ନ କରିକି ସେମାନଙ୍କ ପାଖରେ ପହଞ୍ଚନ୍ତୁ। ଆପଣ ଡାଇରେକ୍ଟ ପହଞ୍ଚନ୍ତୁ, ଯଦି ନ ପହଞ୍ଚି ପାରୁଛନ୍ତି ଆମର କଣ୍ଟାକ୍ଟ ନମ୍ବରରେ ଆମକୁ କଲ୍ କଲେ ଆମେ ଆଣିକି ସେମାନଙ୍କୁ ବି ଯୋଗାଇ ଦେବୁ।
ବାଲିଯାତ୍ରାରେ ଅନେକ ଲୋକ ନିଜ ରୋଜଗାର ମାଧ୍ୟମ ଖୋଜେ, କିନ୍ତୁ ଆପଣ ନିଜ ସମୟ ଦେଇ ଲୋକଙ୍କ ସେବାରେ ଲାଗିଛନ୍ତି, କେତେ ଖୁସି ଲାଗୁଛି?
ନିଶ୍ଚିତ ଭାବରେ ଖୁସି ଲାଗିବ। ବାଲିଯାତ୍ରା ମାତ୍ରକେ ତ ବେପାର ବାଣିଜ୍ୟ କରିବାର ଅର୍ଥ ହେଉଛି ବାଲିଯାତ୍ରା, କିନ୍ତୁ ଲୋକମାନଙ୍କ ପାଇଁ କିଛି କାମ କରିଲେ ବି ଆମକୁ ଆତ୍ମତୃପ୍ତି ଲାଗିବ।
ଏହା କିଛି ଦିନ ସୀମିତ ନା କି ଏମିତି ସବୁଦିନ ଚାଲିବ ଏମିତି କାର୍ଯ୍ୟ?
ନା, ସବୁଦିନ ଏଇଟା ଆମର ଚାଲିଛି, କଣ୍ଟିନ୍ୟୁ ଏଇଟା ଚାଲିଛି। ଆଉ ଇଏ ବି ଏମିତି ମୋର ଯେପର୍ଯ୍ୟନ୍ତ ମୋର ନିଶ୍ୱାସ ଥିବ ମୁଁ ଏମିତି ଏଇ କାମ କରିବାର କଥା କରିବି। ଏହା ଛଡ଼ା ଦେଖନ୍ତୁ, ଆମର ଏଠି ଗଛ ଆମେ କିଛି ରଖିଛୁ, ଯେଉଁମାନେ ଲୋକମାନଙ୍କୁ, ଯେହେତୁ ଆମେ ଗଛ ଲଗାଉ, ଆମେ ଲୋକମାନଙ୍କୁ ବି ନିବେଦନ କରୁଛୁ ଯେ ଆପଣ ଏଠୁ କିଛି ଗଛ ଲଗା ନିଅନ୍ତୁ, ଗଛ ଲଗାନ୍ତୁ, ପରିବେଶକୁ ସୁସ୍ଥ ରଖନ୍ତୁ। ତା ଛଡ଼ା ଆମର ଅନ୍ୟାନ୍ୟ କାର୍ଯ୍ୟକ୍ରମ ଭିତରେ ଆମେ ଗୋଟେ ଜଳଛତ୍ର କରୁ। କୌଣସି ଲୋକଙ୍କର ଡକୁମେଣ୍ଟାରୀ ଯଦି ପ୍ରୋବ୍ଲେମ୍ ଥାଏ, ଧରନ୍ତୁ ଆଧାର କାର୍ଡ଼ ହେଇପାରିଲା ନାହିଁ, ପ୍ୟାନ୍ କାର୍ଡ଼ ହେଇପାରିଲା ନାହିଁ, କି କୌଣସି ମାନେ କୌଣସି ଲୋକର କୌଣସି ଜିନିଷ ଦରକାର ହେଉଛି, ଗର୍ଭବତୀ ସ୍ତ୍ରୀ ଲୋକ ହୁଅନ୍ତୁ କିମ୍ବା ଯେଉଁମାନେ ଅକ୍ଷମ ଲୋକ ସେମାନଙ୍କର କୌଣସି କୃତ୍ରିମ ଅଙ୍ଗ ହେଉ, ଏସବୁ ଦେବାରେ ଆମେ ସାହାଯ୍ୟ କରୁ।
ଓଡ଼ିଶାବାସୀଙ୍କୁ କ'ଣ କହିବେ?
ଗୋଟିଏ ଜିନିଷ କହିବି, ଆପଣଙ୍କର ଯାହା ବଳକା ଅଛି ତାକୁ ଦୟାକରି କାହାକୁ ଫୋପାଡ଼ନ୍ତୁନି, କାହାକୁ ଦେଇ ଦିଅନ୍ତୁ। ସେଇ ସାମାନ୍ୟ ହସ ଯେତେବେଳେ ଆପଣ ଦେଖିବେ, ନିଶ୍ଚିନ୍ତ ଭାବରେ ଆପଣଙ୍କ ମନକୁ ଆତ୍ମସନ୍ତୋଷ ଦେବ।
ତାଙ୍କର ସାନ ଭଉଣୀ ହିସାବ କହିଲେ ଚଳିବ, କିନ୍ତୁ ବହୁତ ସମାଜସେବୀ କରିବା ପାଇଁ ସେ ବହୁତ ଆଗ୍ରହୀ, ବହୁତ ସୁଇଟେବୁଲ୍, ବହୁତ ବଢ଼ିଆ ଲୋକ। ଆପଣଙ୍କୁ ତାଙ୍କୁ କେବେ ବି ଦେଖିବେନି ଘରେ ବସିବାରେ, ସେ ଯାହା ବି ହେଲେ କିଛି ସମାଜସେବୀରେ ଲାଗିଥିବେ। ସେ ଆଜି ବି ସେ ସେଇଆ କରୁଛନ୍ତି। ମୋତେ ବି କିଛି କିଛି ସାହାଯ୍ୟ କରିବା ପାଇଁ କହିଥିଲେ, ଯେହେତୁ ମୁଁ ଟିକେ କିଛି ଅସୁବିଧା ଯୋଗୁଁ କରିପାରିନି, ନହେଲେ ବହୁତ ସମାଜସେବୀ, ବହୁତ ଭଲ ଲୋକ ସେ।
ବାଲିଯାତ୍ରା ଲୋକ ଗୋଟେ ରୋଜଗାର ମାଧ୍ୟମ, କିନ୍ତୁ ମ୍ୟାଡ଼ାମ ନିଜ ସମୟ ଦେଇ ଗୋଟେ ସମାଜ ସେବା କରୁଛନ୍ତି, କେମିତି?
ଦେଖନ୍ତୁ, ଆମେ ତ ସେମିତି ବି ଆମେ ନିଜେ ବି ନିଜ ପର୍ସନାଲ୍ ଟାଇମ୍ ବାହାର କରିକି ଆମେ ବି ସେମିତି କିଛି କାମ କରି ପାରୁନେ, କାହା ପାଇଁ କିଛି ଟାଇମ୍ ବି 5 ମିନିଟ୍ ଦେଇପାରୁନେ, କିନ୍ତୁ ସିଏ ଯେହେତୁ ଦିନ ଦିନ ତମାମ ଏଇଠି ବସୁଛନ୍ତି ଆଉ ଟାଇମ୍ ଦେଇପାରୁଛନ୍ତି ଅନ୍ୟମାନଙ୍କ ପାଇଁ, ସେଇଟା ବହୁତ ବଡ଼ କଥା। ସେଥିପାଇଁ ତାଙ୍କୁ ବହୁତ ଧନ୍ୟବାଦ ବି ଦେବା କଥା।
କ'ଣ କହିବେ ଓଡ଼ିଶାବାସୀଙ୍କୁ ମ୍ୟାଡ଼ାମଙ୍କ ଏ କାର୍ଯ୍ୟ?
ମୁଁ କହିବି ଯେଉଁ କାର୍ଯ୍ୟଟା କରୁଛନ୍ତି ଆଗକୁ ବଢ଼ୁ, ଏମିତି ଲୋକମାନେ ଆପଣଙ୍କୁ ଆଶୀର୍ବାଦ କରୁଥାନ୍ତୁ ଆଉ ଏମିତି ସମସ୍ତଙ୍କ ଭଲ ପାଇବା ଥାଉ, ବେଷ୍ଟ କରି ମୋର ଭଲ ପାଇବା ଆଉଥାଉ।
ବାଲିଯାତ୍ରା ବୁଲିବାକୁ ଯାଇଥିଲ?
ଆଜ୍ଞା।
କେମିତି ଲାଗିଲା?
ଭଲ ଲାଗିଲା।
ଆଚ୍ଛା, ଏଇଠି ଆପଣ ଲୁଗାପତ୍ର ଗଲା, କେମିତି କ'ଣ ଲାଗିଛି?
ଭଲ ଲାଗିଲା। ପୁଅ ପାଇଁ ଆସିଥିଲି ମାଗିବାକୁ କ୍ୟାନ୍ସର, ଆଉ ମୋତେ ଲୁଗାପଟା ଦେଲେ।
ଆଚ୍ଛା, ଏଇଠୁ କ'ଣ କ'ଣ ସବୁ ଧରିଲେ?
ଫୁଲ୍ ପ୍ୟାଣ୍ଟ ଅଛି, ଗଞ୍ଜି ଅଛି, ଶାଢ଼ୀଟେ ଅଛି, ଝିଅର ସୁଟର ଗୋଟେ ଅଛି।
ଆଚ୍ଛା, କିଏ ଆପଣଙ୍କୁ ଦେଲେ?
ଏଇ ମା ଦେଲେ।
ଆଚ୍ଛା, ମ୍ୟାଡ଼ାମକୁ କ'ଣ କହିବେ, ଏମିତି ଦଉଛନ୍ତି?
ତାଙ୍କୁ ଟିକେ ସେ ଦୟା କରିକି ଦଉଛନ୍ତି, ଲୋକକୁ ଦାନ କରୁଛନ୍ତି।
କ'ଣ କହିବେ ମ୍ୟାଡ଼ାମ ପାଇଁ?
ବହୁତ ଧନ୍ୟବାଦ।
ଚିତ୍ତରଞ୍ଜନ ସେଠୀ। ମୁଁ ବୃତ୍ତିରେ ଶିକ୍ଷକତା କରେ। ମୁଁ ଏଇ ଭୁବନେଶ୍ୱର ବାଲିଯାତ୍ରାକୁ ଦେଖିବାକୁ ଆସିଥିଲି ଯେ ଏଠି ଲେଖା ହେଇଛି ବଳକା ଥିଲେ ଦିଅନ୍ତୁ, ଆବଶ୍ୟକ ହେଲେ ନିଅନ୍ତୁ। ଗୋଟେ ଭଲ ପ୍ରୟାସ। ଆମ ସମାଜରେ ଯେଉଁ ଗରିବ ଲୋକମାନେ ଅଛନ୍ତି, ଯେଉଁମାନେ ପିନ୍ଧିବାକୁ ପାଉନାହାନ୍ତି, ସେମାନଙ୍କ ପାଇଁ ଗୋଟେ ଭଲ ସୁଯୋଗ ସୃଷ୍ଟି କରିଛନ୍ତି ମ୍ୟାଡ଼ାମ୍ ମାନେ। ଆଉ ଏମିତି ବି ବହୁତ ଲୋକ ଅଛନ୍ତି ଯେଉଁମାନଙ୍କର ବହୁତ ଡ୍ରେସ୍ ସେମାନେ ଫୋପାଡ଼ି ଦେଉଛନ୍ତି, ନଦୀରେ ଭସେଇ ନେଉଛନ୍ତି କିମ୍ବା ଆବଶ୍ୟକ ହେଲେ ଡଷ୍ଟବିନ୍ରେ ପକାଇ ଦେଉଛନ୍ତି। କିନ୍ତୁ ଏଇଟା ଗୋଟେ ଭଲ ପ୍ରୟାସ, ଯାହାକୁ ମୁଁ ସାଧୁବାଦ ଜଣାଉଛି।
କ'ଣ କହିବେ ଓଡ଼ିଶାର ମ୍ୟାଡ଼ାମଙ୍କ ଏଇ କାର୍ଯ୍ୟ ପାଇଁ?
ମ୍ୟାଡ଼ାମଙ୍କର କାର୍ଯ୍ୟ ପାଇଁ ମ୍ୟାଡ଼ାମଙ୍କୁ ଧନ୍ୟବାଦ। ଯାହା ସମାଜରେ ଗୋଟେ ଭଲ ମଙ୍ଗଳ ହେଉଛି ଆଉ ଲୋକମାନେ ବହୁତ ଉପକୃତ ହେବେ ବୋଲି ମୁଁ ଆଶା କରୁଛି। ବହୁତ ଲୋକ ଅଛନ୍ତି ଜରି ତଳେ ରହୁଛନ୍ତି, ନର୍ଦ୍ଦମା କରରେ ଘର କରି ରହୁଛନ୍ତି, ସେମାନେ ଶୀତ ଦିନେ ପିନ୍ଧିବାକୁ ପାଉନାହାନ୍ତି, ଫୁଙ୍ଗୁଳାରେ ବି ବୁଲୁଛନ୍ତି ବହୁତ। ତେଣୁ ସେମାନେ ନିଶ୍ଚୟ ଏଇ ସଂସ୍ଥା ଦ୍ୱାରା ଉପକୃତ ହେବେ ବୋଲି ମୁଁ ଆଶା କରୁଛି।